ପିଲାମାନେ, ଆମେ ପୂର୍ବ କାଳାଂଶରେ ପରିମେୟ ସଂଖ୍ୟା ଅଧ୍ୟାୟର ଅନୁଶୀଳନୀ 2.Cର 1 ନମ୍ବରଟିକୁ କରିଥିଲେ। ଆଜି ଆମେ 2 ନମ୍ବରଠୁ 7 ନମ୍ବର ଯାଏଁ କରିବାକୁ ଚେଷ୍ଟା କରିବା। ତ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବରରେ ଗୋଟିଏ ପଜଲ୍ ଭଳି ଦେଇଛି। ତ ସେଠାରେ ସେ କ'ଣ କହୁଛି, ଆମେ ଉତ୍ତରରୁ ଦକ୍ଷିଣ ବା ଉପରୁ ତଳକୁ ମିଶାଅ କିମ୍ବା ବାମରୁ ଡାହାଣ ମିଶାଅ, ଯେଉଁ ପଟୁ ମିଶାଇଲେ ମଧ୍ୟ ପ୍ରଥମଟିର ଉତ୍ତର କେତେ ହେବ? 123 ହେବ। ଆମେ ଏଇଟିକୁ କିପରି କରିବା? ତ ଏଠାରେ ଆମେ କ'ଣ କରିବା, ମନ ଇଚ୍ଛା ଗୋଟିଏ ସଂଖ୍ୟା ନେଇଯିବା। ମୁଁ ମଝିରେ ଗୋଟିଏ ସଂଖ୍ୟା ମନ ଇଚ୍ଛା ନେଇଗଲି 23। ଆଚ୍ଛା, ଏଇ ଦୁଇଟା ମିଶେଇବି, ମିଶେଇକି ମୁଁ କ'ଣ କରିବି, 123ରୁ ବିୟୋଗ କରିବି। ଆମେ ଜାଣିଛୁ କ'ଣ, ଏଇ ତିନୋଟି ଯାକ ସଂଖ୍ୟାର ମିଶ୍ରଣ ଫଳ 123 ହେବ। ତ ଗୋଟିଏ 83, ଗୋଟିଏ 23, ତ ଅନ୍ୟଟି କେତେ ହେବ? କ'ଣ କରିବା, 83କୁ 23ରେ ଯୋଗ କରିବା। ଦେଖ, 3 3 6, 8 2 10, 106। 106ରେ କେତେ ଯୋଗ କଲେ ପୁଣି କେତେ ହେବ ଆମର ଉତ୍ତର କି? 123। ତ 123 ଆଣିବା ପାଇଁ ଆମେ କ'ଣ କରିବା, 123 ଫେଡ଼ଣ 106, ସିଏ ଆସିବ କେତେ ଆମର ଉତ୍ତର ଏଠାରେ? 17। ତ ଏଇ ଜାଗାରେ କେତେ ରହିବ? 17। ଯେମିତି ଏଇପଟଟା କଲେ ସେମିତି ଏକାନି ଗଲା 29, ଇଏ ଗଲା 23। ତ ଆଉ କେତେ ଯୋଗ କଲେ ଇଏ 123 ହେବ? ତ ଦୁଇଟା ଯାକ ମିଶାଇ ଦିଅ, 29 ପ୍ଲସ୍ 23 ମିଶିଗଲେ କେତେ ହେବ? 52 ହେଲା। ତ ଆଉ କେତେ ଆବଶ୍ୟକ? 123ରୁ ଆମେ 52କୁ ଫେଡ଼ିଦେବା। 123, ସରି, 123ରୁ 52କୁ ବିୟୋଗ କରିଦେବା, କେତେ ରହିବ? 123ରୁ 52କୁ ବିୟୋଗ କଲେ 71 ରହିବ। ତ ଏଠାରେ ଆମର ଉତ୍ତର କେତେ ହେବ? 71। ଏଇଭଳି ତୁମେ କରିପାରିବ। ଯେହେତୁ ସେ ଗୋଟେ ଗୋଟେ ଦେଇଛି, ଆମକୁ ମନ ଇଚ୍ଛା ଗୋଟେ ସଂଖ୍ୟା ନେଇଯିବା। ଏଠାରେ ପୁଣି କେତେ ଯୋଗ କଲେ 123, 91, କେତେ ଯୋଗ କଲେ 123। ତ ଦେଖ, ଏଇ ଯେଉଁ ଆମର ଉତ୍ତର ଆସିଲା, ୟାର ବାମରୁ ଡାହାଣକୁ ମିଶାଅ କିମ୍ବା ଡାହାଣରୁ ବାମକୁ ମିଶାଅ, ସେମିତି ଉତ୍ତରରୁ ଉପରୁ ତଳକୁ ମିଶାଅ କିମ୍ବା ତଳୁ ଉପରକୁ ମିଶାଅ, ଆର ଉତ୍ତର ସଦାବେଳେ 123 ହିଁ ହେବ। ତ ଏଠାରେ ବି ସେମିତି କରିବା। ଦେଖ, ଆମକୁ ତିନୋଟି ସଂଖ୍ୟା ଦେଇଦେଇଛି, ଆମେ ମନ ଇଚ୍ଛା ଏଇ ସଂଖ୍ୟା ନେଇଯିବା, ଏଇ ସଂଖ୍ୟା ନେଇଯିବା। ଏଇଟାକୁ କେଉଁଠୁ ଫେଡ଼ିଦେବା? ଆମକୁ ସେ କହିଛି ଯୋଗଫଳ 161 ହେବ, ତ 161ରୁ ଆମକୁ ଫେଡ଼ିଦେବା। ତ ଦେଖ, ୟାକୁ ମୁଁ ନେଇଗଲି 23, ୟାକୁ ନେଇଗଲି ମନେକର 43 ନେଇଗଲି। ତ ଏଇ ଚାରୋଟି ସଂଖ୍ୟା ମିଶିକି କେତେ ହେଉଛି? 11, 23, 17, 43 ମିଶିକି କେତେ ହେଉଛି? ଆମକୁ 161 ଦରକାର। ଆଉ କେତେ ଲେଖିଲେ ସେ 161 ହେବ? ତ ଏଇ ଚାରୋଟି ସଂଖ୍ୟା ମିଶିକି ହେଉଛି, ଏଠାରେ ସାଇଡ଼ରେ ମିଶାଇଦେବା, 11, 23, 17, 43, 7 3 10, 1 3 4, 4 ରଖିକି 1 ଯିବ, 2 4 5 9, 94। ଏତିକି ହେଉଛି ଆମର ଉତ୍ତର କେତେ? ଏଇଠୁ ଏତିକି ଯାଏଁ ହେଉଛି 94। ତ 94ରେ କେତେ ମିଶିଲେ 161? କ'ଣ କରିବା, 161ରୁ ଫେଡ଼ିଦେବା 94କୁ। ତ ଆମର ଉତ୍ତର କେତେ ଆସିଲା ଏଠାରେ? 67। ସେଇଭଳି
ଏଇପଟେ ଦେଖିବା, ଇଏ ଦେଇଛି 43 ଏବଂ 17। ମୁଁ ସେ ଯେହେତୁ କହିଛି ମୌଳିକ ସଂଖ୍ୟା ନେବା, ତେଣୁ ଆମେ ଏଠାରେ ନେବା ଗୋଟିଏ ମନେକର ସଂଖ୍ୟାଟେ 41। ଆଚ୍ଛା, ପୁଣି ବର୍ତ୍ତମାନ କ'ଣ କରିବା, ଏଇ ତିନୋଟିକୁ ଯୋଗ କରିବା, ଦେଖିବା ଆମର କେତେ ଆସୁଛି। ଆମକୁ ଉତ୍ତର ହେବା ଦରକାର କେତେ? 161। ଏଇ ତିନୋଟିକୁ ଯୋଗ କଲେ କେତେ ହେଉଛି ଦେଖ ଏଠାରେ, 43 ପ୍ଲସ୍ 41 ପ୍ଲସ୍ 17 ଯୋଗ କଲେ କେତେ ହେଉଛି? 7 1 8, 9 10 11, 1 ରଖିକି 1, 4 1 5, 5 9 1 10, 101 ହେଉଛି। ଆଚ୍ଛା, 101 ହେଲେ ଆଉ ଆମକୁ କେତେ ଆବଶ୍ୟକ? 161ରୁ ଆଉ 60 ଆବଶ୍ୟକ। ତାମାନେ ଏଇ ଦୁଇଟି ମିଶିକି 60 ହେବ। ଆଚ୍ଛା, ତ ଆମେ କ'ଣ କରିବା, ଏ ଯେଉଁ 60 ନେବା, ଦୁଇଟା ମୌଳିକ ସଂଖ୍ୟା ମିଶିକି 60 ହେବ, ଆମେ ସେଇଟାକୁ ଧ୍ୟାନ ଦେବା। ତ କେଉଁ କେଉଁ ସଂଖ୍ୟା ମିଶି 60? ଯଦି ମୁଁ 60 କହିବି, 60 ହେବ 20 ଏବଂ 40 ନେଇପାରିବି, କିନ୍ତୁ ଏଇଠାରେ ଦୁଇଟା ଯାକ ମୌଳିକ ସଂଖ୍ୟା ନୁହଁ। ଆଚ୍ଛା, 21 ଆଉ 39 ନେଲେ ହେବ। 39 ମୌଳିକ ନାଇଁ, 39 ମୌଳିକ ନୁହଁ, 33 39, 21 ମୌଳିକ ନୁହଁ। ଆଉ କ'ଣ ନେଲେ ହେବ? 22 ଏବଂ 38 ନେଲେ ହେବ କି? 38 ବି ମୌଳିକ ନୁହଁ, 22 ବି ନୁହଁ। 23 ଏବଂ 37, ଠିକ୍, 23 ମୌଳିକ ଏବଂ 37 ବି ମୌଳିକ। ତ ଆମର ଏଇ ଦୁଇଟି ସଂଖ୍ୟା କ'ଣ ହେବ? 23 ଏବଂ ଗୋଟେ ହେବ 23 ଏବଂ ଅନ୍ୟଟି ହେବ 37। ଆକୁ ଆମେ ଯେମିତି ବି ଲେଖିପାରିବା। ଏଇଟା ଏତେ ପରିଶ୍ରମ କରିବାକୁ ପଡ଼ିବନି, କାହିଁକିନା ପରୀକ୍ଷାରେ ଏମିତି କୋଶ୍ଚିନ୍ ହିଁ ଆସିବ ନାହିଁ। ଏଇଟା କେବଳ ନିଜର ବୁଦ୍ଧ ଜ୍ଞାନ ପରୀକ୍ଷା କରିବା ପାଇଁ ଦେଇଛି ଗୋଟେ। ତାପରେ
ସେଇଭଳି 3 ନମ୍ବର ମଧ୍ୟ କିଛି ନିର୍ଦ୍ଦିଷ୍ଟ ସୂତ୍ର ନାହିଁ, କିଛି କିଛିର ଅଛି।
ସମସ୍ତ କୋଶ୍ଚିନ୍ ନିର୍ଦ୍ଦିଷ୍ଟ କିଛି ସୂତ୍ର ନାହିଁ। ତ ଏମିତି ଗୋଟିଏ ଗୋଟିଏ କେସ୍ ବା ଗୋଟିଏ ଗୋଟିଏ କ୍ଷେତ୍ରରେ ହିଁ ଏଗୁଡ଼ିକ କାର୍ଯ୍ୟକାରୀ ହେଉଥିବ। ସେଥିପାଇଁ ଏଗୁଡ଼ିକ ଆମ ପରୀକ୍ଷା ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେହେତୁ ଅନୁଶୀଳନ ଦେଇଛି ଆମକୁ ଜାଣିବାକୁ ପଡ଼ିବ। ତ ପ୍ରଥମେ ଦେଖ, ପ୍ରଥମ କ୍ଷେତ୍ରରେ କ'ଣ ଦେଲା? 3 ନମ୍ବର 1, ଏକ୍ସର ଘାତ ୱାଇ is equal to ୱାଇର ଘାତ ଏକ୍ସ। ଏଠାରେ ଦେଖିବା କ'ଣ ନେଲେ ଏକ୍ସର ଘାତ ୱାଇ ଯାହା ହେବ ତାକୁ ଓଲଟେଇ ଦେଲେ ବି ସେ ଘାତ ସମାନ, ଉତ୍ତର ସମାନ ଆସିବ। ତ ଏଠାରେ ଦୁଇଟି ଜିନିଷ ହେଇପାରିବ, ଦୁଇର ଘାତ 2, ଦୁଇର ଘାତ 2। କି ଦୁଇକୁ ଏକ୍ସକୁ 2 ନେବ, ୱାଇକୁ ବି ଯଦି 2 ନେବ, ତ 2 ଘାତ 2 4, ଯଦି ୱାଇ ତଳକୁ ଆସିବ ସମାନ ହେଇଯିବ। କିନ୍ତୁ ଏଠାରେ କ'ଣ ହେଉଛି? ସମାନ ହେଇଯାଉଛି ଉତ୍ତର, ଆମକୁ ଅଲଗା ଅଲଗା ନେବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା? ଏକ୍ସକୁ ନେଇଯିବା 4, ୱାଇକୁ ନେଇଯିବା 2। ତ ଦେଖ କ'ଣ ହେବ ଏଠାରେ, 4ର ଘାତ 2 ବୋଲେ କେତେ ହେଇଯିବ? 16। ସେମିତି ୱାଇର ଘାତ ଏକ୍ସ ବୋଲେ କ'ଣ ହେଇଯିବ? 2ର ଘାତ 4 ବୋଲେ ବି ସେ 16 ହେଇଯିବ। ତ ଆମର ଏଠାରେ ଉତ୍ତର କେତେ ହେବ? 1 ନମ୍ବର ଉତ୍ତର ଏକ୍ସ is equal to 4, Y is equal to 2। ତୁମେ ଆକୁ ଓଲଟେଇକି ନେଇପାରିବ, ଏକ୍ସ is equal to 2, Y is equal to 4 ନେଲେ ମଧ୍ୟ ଉତ୍ତର ତୁମର ସମାନ ଆସିବ। ସେଇଭଳି ବିଟ୍ 2ଟା କ'ଣ ହେବ? ବିଟ୍ 2ଟା ବି ଗୋଟେ ସ୍ପେଶାଲ କେସ୍, ସବୁ କ୍ଷେତ୍ରରେ ଏମିତି ହୁଏନି, ଏମିତି ଗୋଟିଏ ଗୋଟିଏ ସଂଖ୍ୟା କମ୍ବିନେସନରେ ସେମିତି ହୁଏ। ଦେଖ ଏଠାରେ କ'ଣ କର, ଏକ୍ସ is equal to 2, Y is equal to 3 ଏବଂ ଜେଡ୍ is equal to 6 ନେଇଯାଅ। ଏ ଭିତରେ ତୁମେ ଯେମିତି ଯାହାକୁ ନେଲେ ଚଳିବ। ଦେଖ 6 ନେଲେ କ'ଣ ହେବ ଦେଖ ତ, ଏଠାରେ 1/2 ମିଶାଣ 1/3 ମିଶାଣ 1/6 is equal କେତେ ହେବ? ଲସାଗୁ ବାହାରି ପଡ଼ିବ 6 ଏବଂ 2 3 6 3, 3 ଦୁଗୁଣେ 6 2 ପ୍ଲସ୍ 1 is equal to 6/6 is equal to 1। ତ ଏକ୍ସ 2, ୱାଇ 3 ଆଉ ଜେଡ୍ 6 ନେଲେ ଆମର 2 ନମ୍ବର ଉତ୍ତର ମଧ୍ୟ ସଲ୍ଭ ହେଇଯାଉଛି। ସେଇଭଳି 3 ନମ୍ବରର ବିଟ୍ 3ଟାକୁ ଦେଖିବା, A cross C cross A C is equal to C C C। ଏହା ପାଇଁ କ'ଣ ନେବା? ଉପାଦାନ ଏ ବଦଳରେ ନିଅ, ମନେକର ଏ ବଦଳରେ ନିଅ 3 ଏବଂ ସି ବଦଳରେ ନେଇଯାଅ 7। ଏଇଟା ବି ମଧ୍ୟ ଗୋଟେ ସ୍ପେଶାଲ କେସ୍, ମାନେ ଏଇ କ୍ଷେତ୍ରରେ ହିଁ ଏଇଟା ଉତ୍ତର ହେଇପାରିବ। ଏ 3 ସି 7 ନେଲେ ହିଁ ଏଇ ଲାଇନ୍ଟା ସିଦ୍ଧ ହେଇପାରିବ। ତେଣୁ ଏଠାରେ ନିଅ, ଦେଖ କ'ଣ ହେଉଛି, ଏ is equal to 3, 3 ଗୁଣନ ସି ମାନେ 7, 7 ଗୁଣନ ଏସ୍ ସି ମାନେ କ'ଣ ହେବ? 3 7 37। ଗୁଣନ ନୁହଁ ଏଇଟା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ 37 is equal to କେତେ ହେଉଛି? 7 3 21 ଗୁଣନ 37। ଦେଖିବ ଏହା ଯୋଗୁଁ ଗୁଣିଦେବା ଆମର ଉତ୍ତର ଆସିବ କେତେ? 777, ଯେଉଁଟାକି ସି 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 ଆସିବ, ଯେଉଁଟାକି 777 ହେଇକି ଆସିବ। ତ ଆମର ଏଠାରେ ଉତ୍ତର କେତେ ହେବ? ଏ is equal to 3 ଏବଂ ସି is equal to 7। ସେମିତି ବିଟ୍ 4ଟା କ'ଣ ହେବ? ବିଟ୍ 4ଟା ମଧ୍ୟ ଗୋଟେ ସ୍ପେଶାଲ କେସ୍। ବିଟ୍ 4ଟା କେବଳ ଏଇ ସଂଖ୍ୟା ପାଇଁ ହିଁ ସମ୍ଭବପର ହେବ। ଏଠାରେ ଏ କୁ ନେଇଯାଅ 1, ବି କୁ ନେଇଯାଅ 0, ସି ହେଉଛି 8 ଆଉ ଡି ହେଉଛି 9। ଏହି ସଂଖ୍ୟାରେ ହିଁ ଉତ୍ତର ନ ଗୁଣିବା ଆମେ ତ ଉତ୍ତର ଓଲଟା ହେଇକି ଆସିବ। ତ ସଂଖ୍ୟାଟି କେତେ ହେବ? 1089 ଗୁଣନ 9 is equal to କେତେ ଆସିବ? ଗୁଣନ ଦେଖିବା, 9 9 81, 1 ରଖିକି 8, 8 9 72, 8 କେତେ ହେଇଯିବ? 80, 0 ରଖିକି 8, 9 0 0, ଇଏ ଆସିବ 8, 9 1 9। ଦେଖ ୟାର ପୁରା ଓଲଟା ହେଲା ନା? ତ କେବଳ ଏଇ କ୍ଷେତ୍ରରେ ହିଁ ହେବ। ତେଣୁକରି ଯେଉଁଗୁଡ଼ିକ କ୍ଷେତ୍ରରେ କେବଳ ଗୋଟିଏ ହିଁ ଉତ୍ତର ଆସିପାରୁଛି, ସେଗୁଡ଼ିକ ପରୀକ୍ଷାରେ ଆସିବାଟା କଷ୍ଟକର। ଯେମିତିକି ଆମେ 3 ନମ୍ବର ଦେଖିବା, 3 ନମ୍ବର ବିଟ୍ 3 ଓ ବିଟ୍ 4ଟା ପରୀକ୍ଷାରେ ଆସେନି ପ୍ରାୟତଃ। ସେଇଭଳି bit 5, A B plus B A is equal to P A plus B। ଆଚ୍ଛା, ଏଠାରେ କହିପାରିବ କି ଏଇଟା ହେଉଛି ଆମର ଗୋଟେ ଫର୍ମୁଲା? ମୁଁ କହିଦେଉଛି ଟିକେ, ତ ମୋତେ ତାକୁ ଡ୍ୟାସ୍ ଫର୍ମ କରିବ। କ'ଣ formula? A B plus B A is equal to dash ଗୁଣନ ଏ ପ୍ଲସ୍ ବି। କ'ଣ ହେଉଥିଲା ଏଥର ମନେ ପକାଅ ଟିକେ। ଠିକ୍ କହିଲ, ଏଠାରେ ଉତ୍ତର କ'ଣ ହେଉଥିଲା ଆମର? 11। ଯଦି ଯୋଗଫଳ ହେଉଥିବ, ଯୋଗ କରାଯାଉଥିବ ତ 11 ରହିବ, ନୁହଁ କି? ତ ଏଠାରେ ଏ ଆଉ ବି ବଦଳରେ ଯାହା ନେଉଛ ନିଅ, ପି କ'ଣ ହେଇଯିବ? 11 ହେଇଯିବ। ମନେକର ମୁଁ ନେଉଛି ଏ ନେଉଛି 4, ବି ନେଉଛି ମନେକର 3, ତ 43 ମିଶାଣ ବି ଏ ବୋଲେ କେତେ ହେଇଯିବ ସେଇଟା? 34 is equal to 3 ମିଶାଣ 4 ଯେଉଁଟା 7 ହେବ, ଆଉ ଏଇଠି 11 ରହିବ, କାହିଁକିନା ଏ ଦୁଇଟାର ଉତ୍ତର ଆସିବ ଆମର 77।
ତ ଏଠାରେ କ'ଣ କ'ଣ ନେଲେ ଆମେ? ଏ ନେଲେ 4, ବି ନେଲେ 3 ଏବଂ ପି ନେଲେ 11। ଏଇଭଳିଆ କୋଶ୍ଚିନ୍ ଆମର ପରୀକ୍ଷାରେ ପଚାରିବ। କିପରି ପଚାରିବ? A B plus B A is equal to dash ଗୁଣନ ଏ ପ୍ଲସ୍ ବି। ତ ଉତ୍ତର ଏଠାରେ କ'ଣ ହେବ? 11 ହେବ। କିମ୍ବା ଏଠି ଦେଇଦେଇଥିବ 11, ଏଇଟାରେ ଡ୍ୟାସ୍ ପଚାରିଥିବ, ଉତ୍ତର ହେବ ଏ ପ୍ଲସ୍ ବି। ତ ଏଠାରେ ଆମେ ଦେଖିବା କ'ଣ ଏ କ'ଣ ହେବ? ଏ 4, ବି 3 ଏବଂ ପି ହେବ 11। ସେମିତି ବିଟ୍ 6ଟା, A B minus B A is equal to P A minus B। ଏଇଟା ବି ସେଇଭଳି ସୂତ୍ର ଗୋଟେ ଥିଲା, କ'ଣ ମନେ ପଡ଼ୁଛି? A B minus B A is equal to 9 ଗୁଣନ ଏ ମାଇନସ୍ ବି ହେଉଥିଲା, ଯଦି ଏ ବଡ଼ ବି ସାନ ହେଇଥିବ, ମନେ ପଡ଼ୁଛି ନା? ତ ସେଇଭଳି ଆମେ ଏଠାରେ କ'ଣ ଲେଖିଦେବା? ଯେକୌଣସି ମୂଲ୍ୟ ନେବା, ଆମର ଉତ୍ତର ସମାନ ହିଁ ଆସିବ। ତ ମନେକର ମୁଁ ଯାଉଛି ଏ ବି ବୋଲେ 73, ଏ ହେଉଛି 7, ବି ହେଉଛି 3। ସେହିପରି ବି ଏ ମାନେ କ'ଣ ହେବ? 37 is equal to 9 ଗୁଣନ 7 ଫେଡ଼ାଣ 3 is equal to 9 କେତେ ହେବ ଏଇଟା ଉତ୍ତର? 7ରୁ 3 ଗଲେ 4, 9 ଚଉ 36, ଏ ଦୁଇଟାକୁ ଫେଡ଼ିଲେ 36 ହିଁ ଉତ୍ତର ଆସୁଥିବ। ତ ଏଠାରେ ଏ କେତେ ନେଇଗଲେ ଆମେ? 7, ବି କେତେ ନେଲେ? 3 ଏବଂ ପି ନେଇଗଲେ 9। ତମେ ଯେତେବେଳେ ଉତ୍ତର ଲେଖୁଥିବ, ଏଇ ଏ ଆଉ ବିକୁ ଚେଞ୍ଜ କଲେ ମଧ୍ୟ ପି 9 ହିଁ ଆସିବ। କେତେ ଗୁଡ଼ିଏ ନେଇକି ଟ୍ରାଏ କର ମନ ଇଚ୍ଛା। ଏଇଟା, ଏଇ କୋଶ୍ଚିନ୍ଟି ଏବଂ ଏଇ କୋଶ୍ଚିନ୍ଟି ତମେ ନିଜେ ମନରୁ ନେଇପାରିବ, ଏଠାରେ ଉତ୍ତର ସମାନ ହିଁ ଆସିବ, ନେଇକି ଚେଷ୍ଟା କରିବେ। ଆ ପର କୋଶ୍ଚିନ୍ ଦେଖିବା। A B C plus B C A plus C A B, ଇଏ ମଧ୍ୟ ଆମର ଗୋଟେ ସୂତ୍ର, 101 ଗୁଣନ ଏ ପ୍ଲସ୍ ବି ପ୍ଲସ୍ ସି। ଯେଉଁମାନଙ୍କର ବହିରେ ସେଇଟା 111 ଦେଇଛି, ତାକୁ କରେକ୍ସନ୍ କରିକି 101। ପିଲାମାନେ, ଏଇଟା ଟିକେ ଭୁଲ ଦେଇଛି ବହିରେ, ତୁମେ ଦେଖିବ ବହିରେ ଦେଇଛି ଏଇଟା 101, କିନ୍ତୁ ତାକୁ ଟିକେ କରେକ୍ସନ୍ କରିକି 111 କରିଦେବ। ମୋ ପାଖରେ ଗୋଟେ ନୂଆ ବହି ଥିଲା, କରେକ୍ସନ୍ ହେଇନଥିଲା, ତ ଆକୁ 101 ଦେଇଛି ବହିରେ, ତାକୁ କରେକ୍ସନ୍ କରିକି 111 କରିଦେବ। ତ ଏଠାରେ ମଧ୍ୟ ତୁମେ ଏ ବି ସି ବଦଳରେ ଯେକୌଣସି ମୂଲ୍ୟ ନେଲେ ମଧ୍ୟ ତାହାର ଉତ୍ତର ସମାନ ହିଁ ଆସିବ। ଦେଖିବା, ଆମେ ଏଠାରେ ଗୋଟେ ନେବା ଏ ବଦଳରେ ନେଇଯିବା ମନେକର 3, ବି ବଦଳରେ ନେବା ମନେକର 2 ଏବଂ ସି ବଦଳରେ ନେବା ମନେକର 5। ଦେଖ, ମିଶାଅ କ'ଣ ହେଉଛି। 325 ମିଶାଣ 253 ମିଶାଣ 532 is equal to କ'ଣ ହେବ ଆମର? 111 ଗୁଣନ 3 ମିଶାଣ 2 ମିଶାଣ 500 ସମାନ ହେଉଛି ନା ନାହିଁ? ଏଇଟା ନିଜେ କର, ନିଜେ କରିକି ନିଜେ ଟିକେ ଚେଷ୍ଟା କର, ଦେଖ ହେଉଛି ନା ନାହିଁ। ଆଉ ଉତ୍ତର ଆମର ଏଠାରେ ସମାନ ହିଁ ଆସିବ। ଭିଡ଼ିଓକୁ ଟିକେ ସମୟ ପାଇଁ ପଜ୍ କର ଏବଂ ଉତ୍ତର କାଢ଼, ଦେଖ ତୁମର ଉତ୍ତର ଏଠାରେ କ'ଣ ହେଉଛି। ଦେଖିଦେଲ? ଦେଖ, ଏଠାରେ ଏଇ ତିନୋଟିକୁ ଯୋଗ କଲେ କ'ଣ ହେବ? ଇଏ ଆସିବ 0 ରଖିକି 1, ଇଏ ବି 10 1 11, 1 ରଖିକି 1, ଇଏ ହେବ 11। ତ ଆମର ଉତ୍ତର ଆସିବ 1110। ଏଠାରେ ଦେଖ, ତୁମେ ଯେତେବେଳେ ଗୁଣନ କରିବ କ'ଣ ହେଇଯିବ ସିଏ? 11 ଗୁଣନ 5 3 10, ତ 111 ଗୁଣନ 10 is equal to 1110। ତାପର ନମ୍ବରଟିକୁ ଦେଖିବା। ତାପର କୋଶ୍ଚିନ୍ ଦେଖ, A B C minus C B A is equal to 99 ଗୁଣନ ଏ ମାଇନସ୍ ସି। ଏଇଟା ଆମେ ସୂତ୍ର ଦେଖିଛୁ। ତ ଏଠାରେ କ'ଣ କରିବା? ମନ ଇଚ୍ଛା ଗୋଟେ ସଂଖ୍ୟା ନେବା ଏ ବି ସି ପାଇଁ। ଦେଖ, ନିଜେ ନେଇକି ଚେଷ୍ଟା କରିବ। ଏ ବି ସି, ଏ ମନେକର ନେବା 2, ବି ମନେକର ନେବା 3 ଏବଂ ସି ମନେକର ନେବା 5। ତ କ'ଣ ହେବ ସଂଖ୍ୟାଟି? 235 ମାଇନସ୍ 532 is equal to 99 ଗୁଣନ, ଯେହେତୁ ଏଠାରେ ଟିକେ ଭୁଲ କରିଦେଲେ, ଯେହେତୁ ଆମେ କ'ଣ କରିବା, ଏକୁ ସଦାବେଳେ କ'ଣ ନେଉଥିବା? ସି ଠୁ ବଡ଼ ନେଉଥିବା। ତ ୟାକୁ ନେଇଯିବା 5, ସିକୁ ନେଇଯିବା 2। ବର୍ତ୍ତମାନ ଦେଖ ସଂଖ୍ୟାଟି କ'ଣ ହେବ? 532 ଫେଡ଼ାଣ 235 is equal to କ'ଣ ହେବ? 99 ଗୁଣନ କେତେ ହେଇଯିବ? 5 ଫେଡ଼ାଣ 200 ସମାନ ହେଇଯିବ।
99 ଗୁଣନ 5 ଫେଡ଼ାଣ 200 ସମାନ ହେଇଯିବ। ଦେଖ, ଭିଡ଼ିଓ ଟିକେ ପଜ୍ କର ଏବଂ ପଜ୍ କରିକି କରିବାକୁ ଚେଷ୍ଟା କର। କଲ? ହଉ, ଏ ଦେଖ, ବର୍ତ୍ତମାନ 532ରୁ 235 ଫେଡ଼ିଲେ କେତେ ଆସିବ? ଏପଟେ ଆମର ଉତ୍ତର ଆସିବ 297। ଦେଖ ତ, 99କୁ ଯେତେବେଳେ 3ରେ ଗୁଣା ଯାଉଛି ସେତିକି ଆସୁଛି କି? 297। ତା ଅର୍ଥ ଆମେ ଏଠାରେ ଯେକୌଣସି ମୂଲ୍ୟ ନେଲେ ମଧ୍ୟ ଆମର ଉତ୍ତର ସମାନ ହିଁ ଆସିବ। ତ ଆମେ ଯଦି କହିବା 3 ନମ୍ବରର ବିଟ୍ 3 ଏବଂ ବିଟ୍ 4 ଛାଡ଼ି ଆଉ ସବୁ ଯାକ ପରୀକ୍ଷାରେ ଆସିପାରିବ। ତ ପିଲାମାନେ ଧ୍ୟାନ ଦେବ ଏବଂ ଆମର ଯେଉଁ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବରଟିକୁ ମୁଁ ଆ ପର ଭିଡ଼ିଓରେ ଅପଲୋଡ଼ କରିଦେବି। ପିଲାମାନେ ଭବିଷ୍ୟତରେ ଏଇଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।